ଚାଲନ୍ତୁ ଆଜି ବନେଇବା ଚିକେନ୍ ତରକାରୀ। ପ୍ରଥମେ ଗୋଟେ କଡ଼େଇରେ ଗୋଟା ମସଲା ଦେବେ, ତାପରେ ପିଆଜ ପକାଇକି ଭାଜିବେ। ତାପରେ କିଛି ସମୟ ପରେ ଅଦା ରସୁଣ ପେଷ୍ଟ ଦେବେ, ହଳଦୀ ଲଙ୍କାଗୁଣ୍ଡ ଦେଇକି ଟିକେ ଭାଜିଦେବେ। ଟିକେ କଷି ହେଇଗଲା ମସଲା ପରେ ତାପରେ ତେଲ ଯେତେବେଳେ ଛାଡ଼ିବ ଟିକେ, ସେତେବେଳକୁ ଚିକେନ୍ ମସଲା ଦେବେ। ତାପରେ ଚିକେନ୍କୁ ପକାଇଦେବେ, ଯେଉଁ ମ୍ୟାରିନେଟ୍ କରି ରଖିଥିବେ ଚିକେନ୍। ପକାଇ ସାରିଲା ପରେ ଟିକେ 5 ମିନିଟ୍ ଯାଏଁ ଢାଙ୍କଣା ଘୋଡ଼େଇ ରଖିବେ। ତାପରେ ଦେଖନ୍ତୁ, ଆପେ ଆପେ ସେ ପାଣି ଛାଡ଼ିଦେଲାଣି। ତାପରେ ଆପଣ ଟମାଟର ପକାଇଦେବେ। ଟମାଟର ପକାଇ ଟିକେ ଏପଟ ସେପଟ କରି 5 ମିନିଟ୍ ଯାଏଁ କଷିବେ। ତାପରେ ମୁଁ ଏବେ ହିଁ ଲୁଣ ପକାଇଲି, ପ୍ରଥମରୁ ଲୁଣ ପକାଇ ନଥିଲି। ଲୁଣ ପକାଇ ଟିକେ କଷେଇ ଦେବେ। ତାପରେ ଢାଙ୍କଣା ଘୋଡ଼େଇ ଦେଲି। ତା ଦେଖନ୍ତୁ, ଟିକେ ଝୋଳ ଆପେ ବାହାରିଛି। ମୁଁ ବିଲକୁଲ ବି ପାଣି ଦେଇନି ସେଥିରେ। ତାପରେ ବାସ୍ ରେଡ଼ି ହେଇଗଲା। ତାପରେ ସର୍ଭ କରିଦେବେ। ଝୋଳ ରଖିବାର ଥିଲା, ଆପଣ ଆଉ ଟିକେ ପାଣି ଦେଇକି ଆଉ ଟିକେ ଲୁଣ ଦେଇକି ବସାଇଦେବେ। ମୋର ସେତିକିରେ ହେଇଗଲା, ତ ସେଥିପାଇଁ ମୁଁ ଦେଲିନି। ତାପରେ ୟାକୁ ଆପଣ ସହିତ ନାନ୍, ରୁଟି, ଭାତ ସହିତ ଆରାମସେ ଖାଇପାରିବେ। ବହୁତ ହି ଟେଷ୍ଟି ଆଉ ୟମି ଲାଗିବ। ଆଉ ଯଦି ଏମିତି ହିଁ ମୋ ପ୍ରୋସେସ୍ରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। Thank you. ଜୟ ଜଗନ୍ନାଥ ସମସ୍ତଙ୍କୁ। ଭଲସେ ରୁହନ୍ତୁ।